ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ବଙ୍ଗୋପସାଗରର ପଶ୍ଚିମ ଉତ୍ତର ଦିଗରେ ଗତି କରି ନେବ ଅବପାତର ରୂପ। ଏବେ ସୁଦ୍ଧା ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରିନି ଆଇଏମ୍ଡି। ଏପଟେ ଗୁଜରାଟ ପାଇଁ ଘନଉଛି ମହାବିପତ୍ତି। ପୁରୀ ମହାପ୍ରଭୁଙ୍କ ମୋଟ ସମ୍ପତ୍ତି ଓ ଖଣି ଖାଦାନ କେତେ, ରାଜ୍ୟ ସରକାରଙ୍କୁ ବିସ୍ତୃତ ତାଲିକା ମାଗିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସିଲା ଅନ୍ତରୀଣ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସମେତ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜେଲରେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ, ଅଫିସ ଯିବା ମନା। ସବୁ ଅଭିଯୋଗର ଉତ୍ତର ସପ୍ତାହେ ଭିତରେ ଦେବାକୁ ନୋଟିସ୍ ଦେଲେ ରେଜିଷ୍ଟ୍ରାର। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଫସିଛନ୍ତି ପ୍ରମୋଦ। ପୁଣି ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା ପ୍ରହାର। 6 ଅଧିକାରୀଙ୍କୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। 3 ପୂର୍ବତନ ଓଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କ ପେନ୍ସନ୍ ବନ୍ଦ। 2 ମାସ ଭିତରେ ବିଦା ହେଲେଣି 44 ଦୁର୍ନୀତିଗ୍ରସ୍ତ କର୍ମଚାରୀ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ବଢୁଛି ସସ୍ପେନ୍ସ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ଫଡନାଭିସ୍। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବା ସମ୍ଭାବନା। ଏପଟେ ସୋନିଆଙ୍କ ସହ ଆଲୋଚନା ପରେ ପାୱାରଙ୍କ ସୂଚନା, ମେଣ୍ଟ ନେଇ ହୋଇନି ଆଲୋଚନା। ଏବଂ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଫନି କ୍ଷତିଗ୍ରସ୍ତଙ୍କ ଲମ୍ବା ଲାଇନ୍। ସହାୟତା ରାଶି ପ୍ରଦାନରେ ଅନିୟମିତତା ନେଇ ଦେଲେ ଅଭିଯୋଗ ପତ୍ର। ପ୍ରବଳ ଭିଡ଼ ଯୋଗୁଁ ହୋଇପାରିଲାନି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ କୋର୍ଟ ମାଗିଛନ୍ତି ଶ୍ରୀଜୀଉଙ୍କ ସମ୍ପତ୍ତିର ତାଲିକା। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ମ୍ୟାନେଜିଂ କମିଟିକୁ ପୂର୍ଣ୍ଣ କ୍ଷମତା ଦେଇଥିବା ବେଳେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧାଡ଼ି ଦର୍ଶନ ସହ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ବ୍ୟତୀତ କିଛି ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ।
ଶ୍ରୀମନ୍ଦିର ସଂସ୍କାର ନେଇ ମଧ୍ୟବର୍ତ୍ତୀକାଳୀନ ରାୟ ଦେଲେ ସୁପ୍ରିମକୋର୍ଟ। 10ଟି ପ୍ରସଙ୍ଗରେ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଦେଶରେ ମହାପ୍ରଭୁଙ୍କର କେତେ ଜମିବାଡ଼ି ଓ ଖଣି ଖାଦାନ ରହିଛି, ସମ୍ପତ୍ତିର ଆକଳନ କରି ବିସ୍ତୃତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ମ୍ୟାନେଜିଂ କମିଟି ହାତରେ ରହିବ ମନ୍ଦିର ପରିଚାଳନା ଦାୟିତ୍ୱ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ମନ୍ଦିର ପରିଚାଳନା ସହ ଜଡ଼ିତ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବ ମ୍ୟାନେଜିଂ କମିଟି। ପରମ୍ପରା ଅନୁସାରେ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି କୋର୍ଟ।
ଯେ ଓଡ଼ିଶା ସରକାରଙ୍କୁ କୁହାହେଇଛି ଯେ ଯେତେ ଇନଭେଣ୍ଟ୍ରି କରିବା ପାଇଁ ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଜମି ବାଡ଼ି ଅଛି, ଯାହା ଅଛି, ତାର ଗୋଟେ ଇନଭେଣ୍ଟ୍ରି କରିକି ଫାଇଲ୍ କରିବାକୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରପର୍ଟିରୁ କ'ଣ ସରକାର କ'ଣ ରୋଜଗାର ହେଉଛି ଟେମ୍ପଲ କମିଟିର, ତାର ଗୋଟେ ଡିଟେଲ ଦେବା ପାଇଁ କହିଛନ୍ତି। ଏବଂ ଆଉ କହିଛନ୍ତି ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ରହିବେ ପୁରୀ ମନ୍ଦିରରେ, ଯେଉଁଟା ଆମାଇକସ୍ କ୍ୟୁରିଙ୍କର ସୁପାରିଶ ଥିଲା। ଆଉ ମ୍ୟାନେଜିଂ କମିଟିକି ବି ବହୁତ ଗୁଡ଼ାଏ ଦିଆହେଇଛି ଡାଇରେକ୍ସନ୍ ଯେ ଶୃଙ୍ଖଳାର ସହିତ ଯେମିତି ଦର୍ଶନ ହେବ ଏବଂ ବେଶୀ ଏମ୍ଫାସିସ୍ ଦେଇଛନ୍ତି ଯେ ନୀତି ନିୟମ ଅନୁସାରେ ଯେମିତି ଠାକୁରଙ୍କର ପୂଜା ହେବ।
60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ମଧ୍ୟବର୍ତ୍ତୀକାଳୀନ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ପୁରୀରେ ପ୍ରତିଷ୍ଠା କରାଯିବ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରତିଷ୍ଠା ହେବ ଶିକ୍ଷାନୁଷ୍ଠାନ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମିଶି ସ୍କୁଲ ପ୍ରତିଷ୍ଠା କରିବେ। ଏଥିପାଇଁ ସୁପ୍ରିମକୋର୍ଟ ଦେବେ 5.5ରୁ 6 କୋଟି ଟଙ୍କା।
6.5 କୋଟି ଟଙ୍କା ସୁପ୍ରିମକୋର୍ଟ ତରଫରୁ ଯେଉଁ କଷ୍ଟ ଆଦାୟ ହେଇଛି, ତାକୁ ମନ୍ଦିର ପ୍ରଶାସନକୁ ଦିଆଯିବ ଏବଂ ମନ୍ଦିର ପ୍ରଶାସନ ଦେଖିବ ଯେ ସେଠି ସ୍କୁଲ ଆଉ କଲେଜ ହେରିକା କରିବା ପାଇଁ, ଆଫ୍ଲୁଏଣ୍ଟ ପ୍ଲାଣ୍ଟ ଗୋଟେ ତିଆରି କରିବା ପାଇଁ ଏବଂ ଆପଣଙ୍କର ଯେତେ ସବୁ ସେବାୟତ ଅଛନ୍ତି ସେମାନେ କେମିତି ଠିକ୍ ରୂପରେ କାର୍ଯ୍ୟକାରୀ କରିବେ ଏବଂ ସେଠିକାର ଚୋରି ଭେରିକା ଯେମିତି ନ ହେବ, ଲୋକମାନଙ୍କୁ ଠେଲାପେଲା ନ କରିପାରିବେ, ସେମାନଙ୍କର ଯେମିତି 60,000 70,000 ଯେତେ ଲୋକ ସବୁ ହେଉଛନ୍ତି ସେମାନେ ଠିକ୍ସେ କେମିତି ରହିପାରିବେ।
ମଧ୍ୟବର୍ତ୍ତୀକାଳୀନ ରାୟରେ ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏଣିକି ନୀତିକାନ୍ତି ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ବର୍ଷ ଜାନୁଆରୀ ମାସରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶକୁ ସ୍ୱାଗତ। ଶ୍ରୀମନ୍ଦିର ପରିଚାଳନା ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି, ମହାପ୍ରଭୁଙ୍କ ସମ୍ପତ୍ତିର ଆକଳନ ଓ ଭକ୍ତ ଆଶ୍ରୟସ୍ଥଳ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପୁରୀରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସୁପ୍ରିମକୋର୍ଟକୁ। ଏବଂ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ଜାରି ରଖିଛନ୍ତି ଯେଉଁ ଐତିହ୍ୟ ସହର କରିବା ପାଇଁ, ଆଜି ଏକ ପ୍ରକାର ସୁପ୍ରିମକୋର୍ଟ ମଧ୍ୟ ତାପରେ ଏକ ପ୍ରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ନାଇଁ କାର୍ଯ୍ୟ ଆଗକୁ।
ନା, ଏଇଟା ଗୋଟେ ଭଲ ଡିସିସନ୍ ନେଇଛନ୍ତି। ଯଦି ଏଇଟାକୁ ସୁଚାରୁ ରୂପେ ପାଳନ କରାଯିବ, ଭାରି ଉପକୃତ ଆମେ ହେଇପାରିବୁ। ନା, ଦର୍ଶନରେ ବନ୍ଦୋବସ୍ତ କିଛି ନାହିଁ। କିଛି କିଛି ଲୋକ ଥିଲେ ଯାହାକି ତାଙ୍କ ଅଣ୍ଡରରେ ଚାଲୁଥିଲୁ। ନିଜସ୍ୱ ହେଲେ ସବୁଠୁ ବେଟର ହୁଅନ୍ତା।
ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଯଦି ଏଇଟା ପ୍ରକୃତ କାର୍ଯ୍ୟକାରୀ ହେବ, ତାହେଲେ ବହୁତ ଉତ୍ତମ ହେବ। ଆଉ ଫୁଲ୍ ଟାଇମ୍ IAS officer ଗୋଟେ ଦରକାର ଆମର, ମାନେ ପୁରୀ ଆଡମିନିଷ୍ଟ୍ରେସନ କରିବା ପାଇଁ ବୋଲି।
ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ରାୟ ଆସିଛି, ତାକୁ ସମସ୍ତ ସେବାୟତ କୁଳ ସ୍ୱାଗତ କରୁଛନ୍ତି ଏବଂ ତାହା ଦ୍ୱାରା ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିରର ଉନ୍ନତି ଆସିବା ସଙ୍ଗେ ସଙ୍ଗେ ଦେଶ ବିଦେଶରେ ନିଶ୍ଚିନ୍ତ ଭାବରେ ତାର ପୂର୍ବ ଗୌରବ ଫେରି ପାଇବ, ଏହା ମୋର ଆଶା।
ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଏବେ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେଲେ ଏହାର ନାଁ ରହିବ ବୁଲବୁଲ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା, 7 ତାରିଖ ଯାଏ ଓଡ଼ିଶା ପାଗ ଶୁଖିଲା ରହିବ। 8ରୁ 10 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ।
ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିପ୍ରେସନର ରୂପ ନେବ। ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ମଧ୍ୟ ରହିଛି। ଯଦି ଏହା ବାତ୍ୟାର ରୂପ ନେବ, ଏହାର ନାଁ ରହିବ ବୁଲବୁଲ। ସ୍କାଇମେଟ୍ ଆକଳନରେ ଲଘୁଚାପ କ୍ଷେତ୍ର ରହିଛି, କିନ୍ତୁ ବାତ୍ୟାର ସ୍ପଷ୍ଟ ସୂଚନା ନାହିଁ। ପାଣିପାଗ ତଥ୍ୟ ପ୍ରଦାନକାରୀ ସଂସ୍ଥା ଆକ୍ୟୁୱେଦର ମଧ୍ୟ ଲଘୁଚାପର ପ୍ରଭାବ ସୂଚନା ଦେଇଛି, କିନ୍ତୁ ବାତ୍ୟାର ସୂଚନା ନାହିଁ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ 8 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। 9ରୁ 10 ମଧ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଝଡ଼ ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ନାହିଁ। 7 ତାରିଖ ଯାଏ ପାଗ ଶୁଖିଲା ରହିବ। 8ରୁ 10 ତାରିଖ ମଧ୍ୟରେ ସାମାନ୍ୟ ବର୍ଷା ହେବ। ତଥାପି ରାଜ୍ୟ ସରକାର ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ସବୁବେଳେ ଓଡ଼ିଶା ସରକାର ଏବଂ ବିଭାଗ ସଜାଗ ଅଛନ୍ତି। ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଇଏ ହିସାବରେ ମୋ ପାଖରେ ଯାହା ଅଛି, ତେଣୁ 3 ତାରିଖ 7 ତାରିଖ ଭିତରେ ପୁରା ଡ୍ରାଏ ସିଚୁଏସନ୍। 8ରୁ 9 ଟିକେ ଅଳ୍ପ ଟିକେ ବର୍ଷା ହେବାର ଅଛି। ସେମାନେ ଆସେସ୍ କରୁଛନ୍ତି, ମେ ବି କେଉଁଠି ହେଇପାରେ, ଯେଉଁ ଦେଖାଉଛି ଆପଣମାନେ ଚ୍ୟାନେଲରେ ବି ଦେଖାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ତକ ଆସିନାହିଁ। ତେଣୁ ମୁଁ ଭାବୁଛି ଭୟଭୀତ ହେବାର ଆଶଙ୍କା ନାହିଁ। ଆଉ ସେଭଳି ପରିସ୍ଥିତି ହେଲେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
କେରଳରୁ 5ଟା ଟିମ୍, ଅର୍ଥାତ୍ ଏବାଉଟ୍ 145 ଜଣ ଲୋକ ଥିଲେ, ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ସାଇକ୍ଲୋନ୍ କୁହାଯାଉଛି, ଯଦିଓ ସେଇଟା ଆସେ ବି, ତା ପାଇଁ ଆମେ ସଦାବେଳେ ଆମର 18ଟା team with boat, cutting material, everything ସଦାବେଳେ ରେଡ଼ି ରହିଛି। ଯେକୌଣସି ମୁଭମେଣ୍ଟରେ ଆମେ ଓଡ୍ରାଫ୍ ସହିତ, ଫାୟାର ସହିତ ଏବଂ ଏନ୍ଡିଆର୍ଏଫ୍ ସ୍ୱୟଂ ତ କୋଅପରେସନ୍ ରଖି ଆମକୁ ଯେଉଁ ପ୍ରକାରର ରିକ୍ୱିଜିସନ୍ ବା ଡିମାଣ୍ଡ ଆସିବ, ସେଇ ପ୍ରକାରରେ ଆମେ ପ୍ରସ୍ତୁତ ଅଛୁ।
8ରୁ 10 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏକ ଲୋ ପ୍ରେସର ସିଷ୍ଟମ୍ ଅବସ୍ଥାରେ ଅଛି ବୋଲି ବୁଲେଟିନ୍ ଇସ୍ୟୁ କରାଯାଇଛି ଏବଂ ବାତ୍ୟା ବିଷୟରେ, ସମ୍ଭାବ୍ୟ ବାତ୍ୟା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଆମ ଇନଫର୍ମେସନ୍ ଆମ ପାଖରେ ନାହିଁ।
ଏ ସମୟରେ ବଙ୍ଗୋପସାଗର ପବନରେ ହଲଚଲ ହେଲେ ବାତ୍ୟା ଆଶଙ୍କା ସୃଷ୍ଟି ହୁଏ। ବିଶେଷ କରି ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗ ସତର୍କ ହୋଇଯାଆନ୍ତି। ବର୍ତ୍ତମାନ ଏଯାଏ ଓଡ଼ିଶାରେ ବର୍ଷା ସମ୍ଭାବନା ଅନୁମାନ କରାଯାଉଛି, କିନ୍ତୁ ପାଣିପାଗ କେତେବେଳେ କେଉଁ ମୋଡ଼ ନେବ ତାହା କହିହେବ ନାହିଁ।
କଟକରୁ ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଗୁଜରାଟ ପ୍ରତି ବଢ଼ୁଛି ମହାବିପତ୍ତି। ଆରବ ସାଗରରେ ସୃଷ୍ଟ ବାତ୍ୟା ମହା ଏବେ ଗୁଜରାଟ ମୁହାଁ। ଅଧିକ ଶକ୍ତିଶାଳୀ ହୋଇ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ଆଗକୁ ବଢ଼ୁଛି। ଗତ 6 ଘଣ୍ଟା ହେବ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ମହା ଗୁଜରାଟ ଠାରୁ 680 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦୂରରେ ରହିଛି। ଡ୍ୟୁ ଠାରୁ 730 ଓ ପୋରବନ୍ଦର ଠାରୁ 650 କିଲୋମିଟର ଦୂରରେ ରହିଛି ମହା। ଏହା ଆସନ୍ତା 18 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ସକାଳେ ଡ୍ୟୁ ଓ ପୋରବନ୍ଦର ଦେଇ ଗୁଜରାଟ ଉପକୂଳ ଅତିକ୍ରମ କରିପାରେ। ଏହି ସମୟରେ ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିପାରେ। ଏହା ବଢ଼ି 100 କିଲୋମିଟର ଭିତରେ ରହିବାର ସମ୍ଭାବନା ବି ରହିଛି। ବାତ୍ୟା ମହାର ପ୍ରଭାବରେ ଗୁଜରାଟ ଓ ମହାରାଷ୍ଟ୍ରରେ ବର୍ଷାର ସମ୍ଭାବନା ଅଛି। ଜେଲ୍ ଗଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଏବେ ସେ ଜେଲ୍ରେ।
ଜେଲ୍ ଗଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ସବଜେଲକୁ ପଠାଇ ଦିଆଯାଇଛି। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ପ୍ରମୋଦଙ୍କୁ ତାଙ୍କ ମହିପାଳସ୍ଥିତ ବାସଭବନରୁ ଉଠାଇ ଆଣିଥିଲା ଟାଉନ ଥାନା ପୋଲିସ। ଥାନାକୁ ଆଣି ପଚରାଉଚରା କରିବା ପରେ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଏବେ ଜେଲ୍ରେ ପ୍ରମୋଦ।
କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଅଧ୍ୟକ୍ଷ ପ୍ରେସିଡେଣ୍ଟ ପ୍ରମୋଦ ସାହୁଙ୍କୁ ଏଭିଡେନ୍ସ ଆଧାରରେ 354A, 354D, 506, 294 and 509 ଆଇପିସିରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଦାଲା 294, 323, 354 ବି, 354, 5, 6 ଦଫାରେ ଫରୱାର୍ଡ଼ ହେଇଛି ଏବଂ ଆଉ ସିଡ଼ିରେ ଅନେକ ଦଫା ମଧ୍ୟ ଆସିବାର ସମ୍ଭାବନା ଅଛି। ଆଜି କେସ୍ ବେଲ୍ ସେମାନେ ବେଲ୍ ଫାଇଲ୍ କରିଛନ୍ତି।
ଗତ ଏପ୍ରିଲ 27 ତାରିଖରେ ଟାଉନ ଥାନାରେ ପ୍ରମୋଦଙ୍କ ନାଁରେ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଜୁଲାଇ 27 ତାରିଖରେ ଏତଲା ଦାୟର କରିଥିଲା ପୋଲିସ। ପୀଡ଼ିତା ଅଭିଯୋଗ କରିଥିଲେ, ମୋବାଇଲ ଶିଖିବା ବାହାନାରେ ପ୍ରମୋଦ ସାହୁ ତାଙ୍କୁ ଚାମ୍ବରକୁ ବାରମ୍ବାର ଡାକୁଥିଲେ ଏବଂ ରାତିରେ ଫୋନ୍ ଓ ଭିଡିଓ କଲ୍ କରି ହଇରାଣ କରୁଥିଲେ। ଡ୍ୟୁଟି ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ମହିଳା କର୍ମଚାରୀ ଜଣକ ସଭାପତିଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଅଭିଯୋଗ କରିବାରୁ ତାଙ୍କୁ ବଦଳି କରାଗଲା। ପରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା।
କିଛି କାର୍ଯ୍ୟାନୁଷ୍ଠାନ ହେଇଛି ତ ମୋର ଆଇନ ଉପରେ ବି ଭରସା ଅଛି। ତ କିଛି କାର୍ଯ୍ୟାନୁଷ୍ଠାନ ହେଲା ତ ଆଗକୁ ବି ମୋର ମାନ୍ୟବର ଅଦାଲତଙ୍କ ପାଖରେ ବି ବିଶ୍ୱାସ ରହିଛି, ତ ଏବେ ବି ଅଛି। ତ ଆଗକୁ ଯେକୌଣସି ବି ହେବ ତ ଠିକ୍ଠାକ୍ ରହିବ। ଗଣମାଧ୍ୟମକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଜନସାଧାରଣଙ୍କୁ ବି ମୋର ଅଶେଷ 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 ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ପ୍ରମୋଦ ସାହୁଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଜେଲ୍ ଗଲା ପରେ ତାଙ୍କୁ ନୋଟିସ୍ ଜାରି କରିଛନ୍ତି କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାର। ପ୍ରମୋଦଙ୍କ ନାଁରେ ଏ ଅଭିଯୋଗ ବ୍ୟତୀତ ଆହୁରି ଅନେକ ଅଭିଯୋଗ ରହିଥିବାରୁ ତାଙ୍କୁ ଅଫିସ ଯିବା ପାଇଁ ନୋଟିସ୍ରେ ବାରଣ କରାଯାଇଛି। ସେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ଭାବେ ଆଉ କାର୍ଯ୍ୟ କରିପାରିବେ ନାହିଁ। ଉପସଭାପତି ସାମୟିକ ଭାବେ ସଭାପତିଙ୍କ ଦାୟିତ୍ୱ ତୁଲାଇବେ। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ଉତ୍ତର ଏକ ସପ୍ତାହ ମଧ୍ୟରେ ଦେବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। କାହିଁକି ତାଙ୍କୁ ତାଙ୍କ ପଦବୀରୁ ହଟା ନଯିବ, ଏଥିପାଇଁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାର। ପ୍ରମୋଦଙ୍କ ବିରୋଧରେ ନୈତିକ ଅଧୋଗତିର ଅଭିଯୋଗ ରହିବା ସହ ବ୍ୟାଙ୍କ ଅଡିଟ୍ ରିପୋର୍ଟ ନେଇ ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ରାଜ୍ୟର ଯୁବବର୍ଗଙ୍କୁ ଦକ୍ଷ ଓ କୁଶଳ କରିବା ସହ ରୋଜଗାରର ସାଧନ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ 3ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ଟାଟା ଷ୍ଟ୍ରାଇଭ୍ ସହ 2ଟି ଓ ଟେକ୍ ମହିନ୍ଦ୍ରା ସହ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷର କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଓଡ଼ିଶାର ଛାତ୍ରଛାତ୍ରୀ ତିଆରି କରିବେ ରୋବଟ।
ଏଥିପାଇଁ ଟେକ୍ ମହିନ୍ଦ୍ରା, ବିପିୟୁଟି ଓ ସିଇଟି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସିଇଟିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯିବ। ଶିଳ୍ପ ଜଗତର ଆବଶ୍ୟକତା ପୂରଣ ଓ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଏହା ସହାୟକ ହେବ। ପ୍ରତ୍ୟେକ ବର୍ଷ 30 ଜଣ ପ୍ରଶିକ୍ଷାର୍ଥୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ବନ୍ଧୀୟ ପ୍ରଶିକ୍ଷଣ ପାଇବେ। ସେମାନେ ରୋବୋଟ ତିଆରି କରିବେ। ଏହି ରୋବୋଟ ହୋଟେଲରେ ଖାଇବା ପରସିବା ଠାରୁ ଆରମ୍ଭ କରି ଡାକ୍ତରଙ୍କ ଭଳି ସର୍ଜରୀ କରିପାରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଶିକ୍ଷା ଦିଆଯାଉଛି।
I'm delighted with these partnerships, as these are in perfect sync with our Skilled in Odisha initiative. This will give a major boost to our skill development and employment generation efforts.
Skilled in Odisha ଗୋଟେ ବ୍ରାଣ୍ଡ ନେମ୍ ଆଜି ଭାରତବର୍ଷରେ ହେଇଛି, ଯେଉଁଥିପାଇଁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଏବଂ ଭାରତୀୟ କମ୍ପାନୀ ପ୍ରତ୍ୟେକ ITI ଏବଂ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତାଙ୍କୁ ସ୍କିଲ୍ ଅପଗ୍ରେଡେସନ୍ କରିକି କିଭଳି ଭାବରେ ଜୀବନରେ ପ୍ରତିଷ୍ଠିତ ହେଇପାରିବେ, ତାଙ୍କର ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହେଇପାରିବ, ସେଇଥିପାଇଁ ଏ ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଦେଉଛୁ।
ଟାଟା ଷ୍ଟ୍ରାଇଭ୍ ଏବଂ ଡିଟିଇଟି ମଧ୍ୟରେ ସ୍ୱାକ୍ଷରିତ ବୁଝାମଣା ପତ୍ରରେ ସରକାରୀ ଆଇଟିଆଇ ଛାତ୍ରଙ୍କ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ରାଜ୍ୟର 49ଟି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ ଉପକୃତ ହେବେ। ଫର୍ଚୁନ୍ ଟାୱାରଠାରେ ଏକ ଅନ୍ତର୍ଜାତୀୟ ମାନର ବିପିଓ ପ୍ରତିଷ୍ଠାନ ପାଇଁ ଇଡ୍କୋ ଏବଂ ଟେକ୍ ମହିନ୍ଦ୍ରା ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ଆମେ ବି ଆଶା କରୁଛୁ ଆହୁରି ଅନେକ କମ୍ପାନୀଙ୍କ ସହିତ ଆମେ MOU ଏମିତି ସାଇନ୍ କରିବୁ, ଯାହାଦ୍ୱାରା କି it is a new dimension to the skilling and employability. ଆଉ ରିଲେଟେଡ୍ ଟୁ ଆମର ଯେଉଁଟା ରହିଛି, ଆମର CET and BPUT ସହିତ ଯେଉଁ MOU sign କରାହେଇଛି, ସେଠି particularly artificial intelligence and machine learning ଉପରେ ସେଟା ରହିଛି। 30 ଷ୍ଟୁଡେଣ୍ଟସ୍ ଏଭ୍ରି ଇୟର୍ ସେଠି 12 ମନ୍ଥସର ଟ୍ରେନିଂ ନେଇକିନା ସେମାନେ ତାଙ୍କର ସ୍କିଲିଂ ଆହୁରି ଡେଭଲପ୍ କରାଇପାରିବେ।
ସବୁ ITIରେ ଟାଟା ଷ୍ଟ୍ରାଇଭ୍ ସହିତ MOU କରାଯାଇଛି। ତେଣୁ ଟାଟା ଷ୍ଟ୍ରାଇଭ୍ର ବର୍ତ୍ତମାନ ଆମ ସବୁ ITIରେ ଆମର ଯେଉଁ ଟ୍ରେନିଜ୍ ମାନେ ରହିଛନ୍ତି, ତାଙ୍କୁ ଲାଇଫ୍ ସ୍କିଲ୍ସ ଦେବେ। ଟେକ୍ ମହିନ୍ଦ୍ରା ସାଙ୍ଗରେ ଗୋଟେ MOU ହେଇଛି। ଆମେ Centre of Excellence on Artificial Intelligence and Machine Learning ସେଠି ସେଟଅପ୍ ହେବାକୁ ଯାଉଛି।
ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗକୁ ଭଲ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ନିଯୁକ୍ତି ସୃଷ୍ଟି ସହିତ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷା କ୍ଷେତ୍ରରେ ପ୍ରଗତି ଘଟିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡି ସରକାରର ପଞ୍ଚମ ପାଳିରେ କଠୋର ଆଭିମୁଖ୍ୟ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରେନ୍ସ ନୀତି। ଆଜି 6 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 5 ଜଣଙ୍କ ପେନ୍ସନ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ମାସ ଭିତରେ ଦୁର୍ନୀତି ଅଭିଯୋଗରେ 44 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରାଯାଇଛି।
ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା ପ୍ରହାର, ମୁଖ୍ୟମନ୍ତ୍ରୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଜାରି। ଆଜି କେବଳ ଗୋଟିଏ ଦିନରେ 6 ସରକାରୀ ଅଧିକାରୀ ଚାକିରିରୁ ବିଦା। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ଏହି ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି। ବହିଷ୍କୃତଙ୍କ ମଧ୍ୟରେ ଅଛନ୍ତି 4 ଜଣ ଇଞ୍ଜିନିୟର ଓ ଜଣେ forest range officer. Malkangiri Kudumulugumma block ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ଦାସ, ସମ୍ବଲପୁର ଜିଲ୍ଲା ଧାନକୋଡ଼ାର ଜୁନିୟର ଇଞ୍ଜିନିୟର ବୁଧିରାମ ସୁନିଆନି, ବ୍ରହ୍ମପୁର ପୂର୍ତ୍ତ ବିଭାଗ NH ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପୃଥ୍ୱୀରାଜ ଲେଙ୍କା, କେନ୍ଦୁଝର ଜିଲ୍ଲା ହାଟଡିହି ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶୀଲ କୁମାର ସେଠଙ୍କୁ ଚାକିରିରୁ ବିଦା କରାଯାଇଛି। ସେହିପରି ପାପଡ଼ାହାଣ୍ଡି ବ୍ଲକର ପ୍ରୋଗ୍ରେସ ଆସିଷ୍ଟାଣ୍ଟ ସୁରେଶ ମିଶ୍ର, ଅନୁଗୁଳର ଫରେଷ୍ଟ ରେଞ୍ଜ ଅଫିସର ହେମନ୍ତ କୁମାର ପଣ୍ଡାଙ୍କୁ ବହିଷ୍କାର କରାଯାଇଛି। ଏହାଛଡ଼ା ଆଜି ସ୍ଥାୟୀ ଭାବରେ ପେନ୍ସନ୍ ବନ୍ଦ ହୋଇଥିବା 5 ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ଅବସରପ୍ରାପ୍ତ OAS ଅଧିକାରୀ। ଦୁର୍ନୀତି ବିକାଶର ସବୁଠୁ ବଡ଼ ପ୍ରତିବନ୍ଧକ। ଏଥିପାଇଁ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଆସୁଛନ୍ତି। ନବୀନ ସରକାରଙ୍କ ପଞ୍ଚମ ପାଳିରେ ଶାସନଗତ ଢାଞ୍ଚା, ମନ୍ତ୍ରୀ ଓ ଅଫିସରଙ୍କ କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନ ଆସିଛି। ପ୍ରଶାସନ କଳକୁ ଅଧିକ ସ୍ୱଚ୍ଛ ଓ ଲୋକାଭିମୁଖୀ କରିବାକୁ 5T ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ।
ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲ ଓ ଥାନାରେ ଏହାକୁ ଲାଗୁ କରାଯାଇଛି। ଲାଞ୍ଚୁଆ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଗତ 2 ମାସ ଭିତରେ ଦୁର୍ନୀତିରେ ଛନ୍ଦି ହୋଇଥିବା 44 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସେହିପରି 11 ଜଣଙ୍କ ପେନ୍ସନ୍ ବନ୍ଦ ରହିଥିବା ବେଳେ 10 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇବା ପାଇଁ ଚାଲିଥିବା ଯୋଜନାରେ ସାମ୍ନାକୁ ଆସୁଛି ବରିଷ୍ଠଙ୍କ ମୁହଁ। ଗତକାଲି ପରି ଆଜି ଅନେକ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ନିରଞ୍ଜନ ବିରୋଧୀଙ୍କ ମେଳି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ଭେଟିଛନ୍ତି ନିରଞ୍ଜନ ବିରୋଧୀ। ଦିଲ୍ଲୀ ଯିବା ପୂର୍ବରୁ ବିରୋଧୀ ଏବେ ବରିଷ୍ଠଙ୍କୁ ଭେଟି ବଳ ଯୋଗାଡ଼ କରୁଛନ୍ତି।
ଯୁବ ନେତୃତ୍ୱ ଆମକୁ ଦରକାର, ଯେ ଆମକୁ ସଂଗଠିତ କରିବ, ଯାହାର ନେତୃତ୍ୱକୁ ଓଡ଼ିଶା କଂଗ୍ରେସବାସୀମାନେ ଆକ୍ସେପ୍ଟ କରିବେ। ତେଣୁ ଆମେ ସେଇଭଳିଆ ଲିଡର ଖୋଜୁଛୁ 2024 ପାଇଁ।
ପ୍ରଥମେ ମେଳି, ପରେ କୋଳାକୋଳି, ଏବେ ବଳ ଯୋଗାଡ଼ରେ ନିରଞ୍ଜନ ବିରୋଧୀ ଗୋଷ୍ଠୀ। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବା ପୂର୍ବରୁ 2 ଦିନ ହେଲା ଦଳର ବରିଷ୍ଠ ନେତାଙ୍କୁ ଭେଟି ବଳ ଯୋଗାଡ଼ କରୁଛି ଅସନ୍ତୁଷ୍ଟ ଗୋଷ୍ଠୀ। କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ଭେଟି ଦଳର ଭବିଷ୍ୟତକୁ ନେଇ ଆଲୋଚନା କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ନୂଆ ପିସିସି ସଭାପତି ପାଇଁ ମୋକିମଙ୍କ ନାଁକୁ ସମର୍ଥନ କରିବା ପାଇଁ ହେମାନନ୍ଦଙ୍କୁ ଅନୁରୋଧ କରିଛି ଏହି ଗୋଷ୍ଠୀ। ସେପଟେ ଯାହା କହିବାର କଥା ଦିଲ୍ଲୀରେ ହାଇକମାଣ୍ଡଙ୍କୁ କହିବି। ନିରଞ୍ଜନକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରିବାକୁ ଆମେ ମୁଣ୍ଡି ମାରିଥିଲୁ, ହେଲେ ଦଳର ସ୍ଥିତି ଯାହା ନ କହିବା ଭଲ ବୋଲି ସେ କହିଛନ୍ତି।
ଏ ସମ୍ପର୍କରେ ଆରଥର ମଧ୍ୟ ନିରଞ୍ଜନ ବାବୁ ହେଲା ବେଳେ ମଧ୍ୟ କହୁଥିଲି, ଆଜି ବି କହୁଛି, ମୋର ଓପିନିଅନ୍ ମିଡ଼ିଆରେ କହିବି ନାହିଁ ଏବଂ ଦିଲ୍ଲୀବାଲାଙ୍କର ତାଗିଦ ମଧ୍ୟ ମିଡ଼ିଆରେ କହିବ ନାହିଁ ବୋଲିକିରି। ତେଣୁ ମୋର ଯାହା ଓପିନିଅନ୍ ମୁଁ ଦିଲ୍ଲୀରେ ଦେବି।
ସେପଟେ ଅସନ୍ତୁଷ୍ଟ ନେତା ଏବଂ ବରିଷ୍ଠଙ୍କ ମଧ୍ୟରେ ହେଉଥିବା ଭେଟଘାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏମାନେ ଅନ୍ୟ ଦଳଠାରୁ ପଇସା ନେଇ ଦିଲ୍ଲୀ ଯାଉଛନ୍ତି। ସାରା ଦେଶରେ କଂଗ୍ରେସ ହାରିଛି, ଓଡ଼ିଶାରେ ହାରିଲା, କ'ଣ ଫୋଟକା ହୋଇଗଲା? ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଯେଉଁମାନେ ଦିଲ୍ଲୀ ଯାଉଛନ୍ତି, ହୋଟେଲରେ ବୈଠକ କରୁଛନ୍ତି, ସେମାନଙ୍କ ଉପରେ ସନ୍ଦେହ ରହିଛି ସେମାନେ କଂଗ୍ରେସ କର୍ମୀ ବୋଲି।
ବାବୁ ଥରୁଟି ଏମ୍ଏଲ୍ଏ ହେଇଛନ୍ତି, ଏ ଦଳେଶ୍ୱର ରାଉତରାୟ ବି 6 ଥର 7 ଥର ଏମ୍ଏଲ୍ଏ ହେଇଛନ୍ତି, ମୁଁ ବି 4 ଥର ଏମ୍ଏଲ୍ଏ ହେଇଛି। ନିରଞ୍ଜନ ବାବୁ କ'ଣଟେ ଭୁଲ କଲେ ଯେ ଏମାନେ ବାହାର କରିବା ପାଇଁ ଯାଉଛନ୍ତି? ସାରା ଦେଶରେ ତ କଂଗ୍ରେସ ହାରିଛି, ଓଡ଼ିଶାରେ ହାରିଲା, କ'ଣଟେ ଫୋଟକା ହେଇଗଲା? ଏମାନେ ଏମିତି ଗୋଛି କଟା କେତେ ଅଛନ୍ତି, ଯେଉଁଟାକି ଗୋଛି କାଟି ଅନ୍ୟ ଦଳର ପଇସାରେ ସେମାନେ ଦିଲ୍ଲୀ ଯିବା ପାଇଁ ପ୍ରୟାସ କରୁଛନ୍ତି।
ଆମର ହଟାହଟିର ପ୍ରଶ୍ନ ନାହିଁ। ଯେଉଁମାନେ ହଟାହଟି ପାଇଁ ଲାଗିଛନ୍ତି, କାହିଁକି ମୁଁ ତାଙ୍କୁ ଜାଣିପାରୁନି ସେ କଂଗ୍ରେସ ଲୋକ ବୋଲି। କଂଗ୍ରେସର ଏତେ କାର୍ଯ୍ୟକ୍ରମ ହେଉଛି, ମୁଁ ଦିନେ ତାଙ୍କୁ ଦେଖିବାକୁ ପାଉନି। ମୁଁ ଖାଲି ଶୁଣୁଛି ଏ ହୋଟେଲରେ ମିଟିଂ ହେଲା, ସେ ହୋଟେଲରେ ମିଟିଂ ହେଲା, କ'ଣ ହେଲା? ମୋର କାହିଁ ସନ୍ଦେହ ହେଉଛି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଦେଇଛନ୍ତି ସୋନିଆ ଗାନ୍ଧୀକି, ମୋତେ ବିଦାୟ କରାଯାଉ। ସୋନିଆ ଗାନ୍ଧୀ କହିଛନ୍ତି, ଯେପର୍ଯ୍ୟନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନ ହେଇଛି ତୁମେ ସଂଗଠନକୁ ସୁଦୃଢ଼ କର।
ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବା ପରେ ହାଇକମାଣ୍ଡ ତାଙ୍କୁ ଦାୟିତ୍ୱରେ ରଖିଛନ୍ତି। ଏଭଳି ସ୍ଥିତିରେ ଅସନ୍ତୁଷ୍ଟ ଗୋଷ୍ଠୀ ଆରମ୍ଭ କରିଥିବା ଏପିସୋଡ ପଛରେ କ'ଣ ରହିଛି ଅଭିସନ୍ଧି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିବସେନା ସରକାର ଗଢ଼ିବ ନା ବିଜେପି, ସମୟ ଗଡ଼ୁଛି। ହେଲେ ମହାରାଷ୍ଟ୍ର ସସ୍ପେନ୍ସ ଉପରୁ ହଟୁନି ପରଦା। କ୍ଷମତା ଯୁଦ୍ଧରେ ଲିପ୍ତ ଥିବା ଦୁଇ ଦଳ ସରକାର ଗଠନ ପାଇଁ ତୟାର। ଆଜି ଦିଲ୍ଲୀରେ ଅମିତ ଶାହାଙ୍କୁ ଦେବେନ୍ଦ୍ର ଫଡନାଭିସ୍ ଭେଟିଥିବା ବେଳେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ବିଜେପି ଶିବସେନା ମେଣ୍ଟ ନା ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ? ବିଜେପି ଶିବସେନା ମଧ୍ୟରେ କ୍ଷମତା ଯୁଦ୍ଧ ଜାରି ରହିଥିବା ବେଳେ ସରକାର ଗଠନ ପାଇଁ ଦୁଇ ଦଳ ତତ୍ପର ହୋଇ ଉଠିଛନ୍ତି। ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟି ମନ୍ତ୍ରଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଖୁବ୍ ଶୀଘ୍ର ସରକାର ଗଠନ ପାଇଁ ସେ ରାଜ୍ୟପାଳଙ୍କ ପାଖରେ ଦାବି ରଖିବେ ବୋଲି ଜଣାପଡ଼ିଛି। ଆସନ୍ତା 6 ତାରିଖରେ ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଫଡନାଭିସ୍।
सत्ता के समीकरण में कौन क्या कह रहा है, इस पर मैं कोई टिप्पणी नहीं करूंगा। कई लोग बोल रहे हैं, लेकिन भारतीय जनता पार्टी कोई टिप्पणी करने वाली नहीं है।
मैं इतना ही कहना चाहता हूं कि महाराष्ट्र को नई सरकार की जल्द से जल्द आवश्यकता है और जल्द से जल्द नई सरकार बनेगी। हम पूरी तरीके से आश्वस्त हैं।
ସେପଟେ ସରକାର ଗଢ଼ିବା ପାଇଁ ତୟାର ହେଉଥିବା ଉଦ୍ଧବ ଠାକରେଙ୍କ ଶିବସେନା ଏନ୍ସିପି ଓ କଂଗ୍ରେସର ସମର୍ଥନକୁ ଚାହିଁ ବସିଛି। ଏନ୍ସିପି ସହ ସେନାର ଘନ ଘନ ମନ୍ତ୍ରଣା ଚାଲିଛି। ଏହାରି ଭିତରେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଶରଦ ପାୱାର। ତେବେ ଶିବସେନାକୁ ସମର୍ଥନ ନେଇ କୌଣସି ଆଲୋଚନା ହୋଇନି। ଏନ୍ସିପି ପାଖରେ ସଂଖ୍ୟା ନାହିଁ, ଯାହା ପାଖରେ ସଂଖ୍ୟା ଅଛି ସରକାର ଗଠନର ଦାୟିତ୍ୱ ତାଙ୍କର ବୋଲି କହିଛନ୍ତି ଶରଦ ପାୱାର। ସେପଟେ ଶିବସେନା ପାଖରେ 170 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ। ଅନ୍ୟପଟେ ରାଜ୍ୟପାଳଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରି ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସଞ୍ଜୟ।
I had a meeting with Mrs. Gandhi. Mr. A.K. Antony was also present, and I briefed her the ground level situation of Maharashtra. We have not discussed exactly about the formation of government and others. We just briefed her what is the strength-wise position. NCP, Congress, and some of the independents who are ready to help us. This is all that number is with us today.
Maharashtra की जो राजनीतिक स्थिति बनी हुई है उस बारे में जरूर चर्चा हुए। फिर हमने भी हमारी बात राज्यपाल महोदय के सामने रखी। हम उनको यही बताना चाहते थे, अगर बात निकली उस वक्त तो जो सरकार नहीं बन रही आज तक और जो एक कंफ्यूजन एक बन गया है पूरे राजनीतिक माहौल में, उसके लिए हम जिम्मेदार नहीं है। हम चाहते हैं सरकार बने और किसी की भी सरकार बनने में शिवसेना रोड़ा नहीं डाल रही है। जिसके पास बहुमत है वो सरकार बनाएगा, यही बात वहां भी चर्चा में आई।
ଆସନ୍ତା 9 ତାରିଖରେ ଫଡନବିସଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ 10 ତାରିଖ କିମ୍ବା ଏହା ପୂର୍ବରୁ ନୂଆ ସରକାର ଗଠନ ହେବା ଆବଶ୍ୟକ। ବିଜେପି ପାଖରେ 105 ଆସନ ଥିବାବେଳେ ଏନ୍ସିପି ଓ କଂଗ୍ରେସର ସମର୍ଥନ ମିଳିଲେ ମ୍ୟାଜିକ୍ ନମ୍ବର ପାର କରିବ ଶିବସେନା। Bureau report, Kalinga TV.
କାର୍ଯ୍ୟରେ ଯୋଗଦେଲେ ହାଇକୋର୍ଟ ଆଇନଜୀବୀ, ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କ ପରାମର୍ଶ ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟ ଓକିଲ। ପୂର୍ବରୁ ହାଇକୋର୍ଟ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ସେପଟେ ଓକିଲଙ୍କ କାର୍ଯ୍ୟ ବନ୍ଦକୁ ନେଇ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ ସମେତ ରାଜ୍ୟର 68ଟି ବାର୍ ଆସୋସିଏସନକୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ରୁଜୁ ହୋଇଥିଲା ଅଦାଲତ ଅବମାନନା ମାମଲା। ହାଇକୋର୍ଟଙ୍କ ଫୁଲ୍ ବେଞ୍ଚରେ ଆଜି ମାମଲାର ଶୁଣାଣି ହୋଇଥିଲା। ଏଠାରେ ହାଇକୋର୍ଟ ବାର୍ ବିରୋଧରେ ଅଦାଲତ ଅବମାନନାକୁ ସ୍ଥଗିତ ରଖାଯାଇଛି। ଫୁଲ୍ କୋର୍ଟରେ ପକ୍ଷ ରଖି ନଥିବା ଅନ୍ୟ କିଛି ବାର୍ ଆସୋସିଏସନ ସମ୍ପର୍କରେ ଆସନ୍ତା 29 ତାରିଖରେ ଶୁଣାଣି ହେବ।
ଯେହେତୁ ଆମେ ଅଲରେଡ଼ି ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି।
2100 ମସିହା ବେଳକୁ ଓଡ଼ିଶା ହେବ ଦେଶର ସବୁଠୁ ଉତ୍ତପ୍ତ ରାଜ୍ୟ। ଜଳବାୟୁ ପରିବର୍ତ୍ତନ, ଅତ୍ୟଧିକ ଗରମ ଯୋଗୁଁ ପ୍ରତିବର୍ଷ ଓଡ଼ିଶାରେ 42,000 ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଏଭଳି ରିପୋର୍ଟ ଦେଇଛି Tata Centre for Development at Chicago. Report ଅନୁସାରେ ବର୍ତ୍ତମାନ ହାରରେ ଯଦି ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ଜାରି ରହିବ, ତେବେ ଏହି ଶତାବ୍ଦୀ ଶେଷ ସୁଦ୍ଧା ଓଡ଼ିଶାରେ ଅତ୍ୟଧିକ ଗରମ ଦିନ ସଂଖ୍ୟାରେ 30 ଗୁଣା ବୃଦ୍ଧି ହେବା ଅନୁମାନ କରାଯାଇଛି। 2010ରେ ବର୍ଷକୁ ଗରମ ଦିନ ସଂଖ୍ୟା ଥିଲା 5.1। 2100 ମସିହା ବେଳକୁ ଏଥିରେ ଅହେତୁକ ବୃଦ୍ଧି ଘଟିବ। ଗରମ ଦିନ ସଂଖ୍ୟା 5.1ରୁ ବଢ଼ି 42.8ରେ ପହଞ୍ଚିବ। ସେହିପରି 2010ରେ ଓଡ଼ିଶାରେ ହାରାହାରି ଗ୍ରୀଷ୍ମ ତାପମାତ୍ରା ଥିଲା 28.87 ଡିଗ୍ରୀ ସେଲସିୟସ୍। 2100 ମସିହା ସୁଦ୍ଧା ଏହା 32.19 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି ଦେଶର ବାର୍ଷିକ ତାପମାତ୍ରା 24 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସକୁ ବି ବୃଦ୍ଧି ପାଇବ।
First, what we're finding is that if the world continues emitting a lot of CO2, the temperatures, particularly in India, will change by quite a lot. So if we're looking just at Orissa, these temperatures are average summer temperatures increasing by about 3 degrees. But that hides a big change in the extremes.
So if we think of very hot days, days over 35 degrees Celsius.
Climate change जो impact ହେଉଛି ଲୋକଙ୍କ ଉପରେ, ପର୍ଟିକୁଲାରଲି ଯେଉଁ ହିଟ୍ ଇଣ୍ଡ୍ୟୁସ୍ଡ ମର୍ଟାଲିଟି, ମାନେ ଟେମ୍ପରେଚର ଇନକ୍ରିଜ୍ ପାଇଁ ଲୋକଙ୍କର ଯାହା କ୍ଷତି ହେଉଛି, ତା ଉପରେ ଗୋଟେ ଗ୍ଲୋବାଲ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ର ଓଡ଼ିଶା ସ୍ପେସିଫିକ୍ ଡେଟା ଆମେ ରିଲିଜ୍ କରିବୁ।
ଭାରତବର୍ଷର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବର୍ତ୍ତମାନର ହାରାହାରି 24 ଡିଗ୍ରୀରୁ ସେତେବେଳକୁ 28 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆମ ରାଜ୍ୟ ଓଡ଼ିଶା କଥା ଯଦି ଦେଖିବା, ଏଇଠି ଗ୍ରୀଷ୍ମ ଋତୁରେ ଯେଉଁ ଆଭରେଜ ଟେମ୍ପରେଚର ରହୁଛି, ସେଥିରେ 3.32 ଡିଗ୍ରୀ ସେଲସିୟସ୍ ବଢ଼ିବ।
ଷ୍ଟେଟ୍ ବାର୍ କାଉନସିଲ୍ ପାଇଁ 3 ଜଣିଆ ସ୍ୱତନ୍ତ୍ର କମିଟି ଗଠିତ। କମିଟି ମନୋନୀତ କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏହାର ଅଧ୍ୟକ୍ଷ ଭାବେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ସଦସ୍ୟ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଅଜୟ ବରାଳ କମିଟିରେ ରହିବେ। ରାଜ୍ୟ ବାର୍ କାଉନସିଲ୍ ଦାୟିତ୍ୱରେ ରହିବ ଏହି କମିଟି। ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ କମିଟି ଦାୟିତ୍ୱ ତୁଲାଇବ। ସବ୍ କମିଟି ଗଠନ କରିପାରିବ ଏହି କମିଟି। ପୁରୀ ଫନି ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବଣ୍ଟନରେ ଅନିୟମିତତା ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ହଜାରରୁ ଅଧିକ ପ୍ରଭାବିତ ଲିଖିତ ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ପ୍ରବଳ ଭିଡ଼ ଲାଗିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇପାରିନାହିଁ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲମ୍ବା ଲାଇନ୍, ଗେଟ୍ ବାହାରକୁ ବି ଲମ୍ବିଥିଲା ଧାଡ଼ି। ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବଣ୍ଟନରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ହଜାରେରୁ ଅଧିକ କ୍ଷତିଗ୍ରସ୍ତ। ଅଭିଯୋଗ ହୋଇଛି, ଅନେକ ସମ୍ପୂର୍ଣ୍ଣ ପ୍ରଭାବିତ ଲୋକ ସହାୟତା ରାଶି ପାଇନଥିବା ବେଳେ କୋଠାଘର ଥିବା ଲୋକଙ୍କୁ ସହାୟତା ମିଳିଛି। ଆଜି ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିବାବେଳେ ପ୍ରବଳ ଭିଡ଼ ଯୋଗୁଁ ଏହାକୁ ବାତିଲ କରିଦିଆଯାଇଛି। ଫନି ଘରଭଙ୍ଗା ସହାୟତା ପ୍ରଦାନରେ ପାତର ଅନ୍ତର ଅଭିଯୋଗ ନେଇ ମଧ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି।
ଜିଲ୍ଲାପାଳ ନିଜେ ଯଦି ଗ୍ରିଭାନ୍ସ ଶୁଣିବା ପାଇଁ ଯାଆନ୍ତେ, ତାହେଲେ ଲୋକଙ୍କର ସେଇ ବ୍ଲକର ସମସ୍ୟା ସେଇଠି ସମାଧାନ ହୁଅନ୍ତା। ଯେହେତୁ ସେଠି ସମାଧାନ ହେଇପାରୁନି, ଲୋକ ଏଠିକି ଆସିଛନ୍ତି। ତେଣୁ ବହୁ ପରିମାଣରେ ଲୋକ ଆସିଛନ୍ତି। ଲୋକ ଏତେ ଅବ୍ୟବସ୍ଥା, ପିଇବା ପାଇଁ ପାଣି ନାହିଁ, କୌଣସି କଣ୍ଟ୍ରୋଲ ନାହିଁ, କୌଣସି ବ୍ୟବସ୍ଥା ଏଠି ନାହିଁ।
ଟୋଟାଲ ଭାଙ୍ଗି ଯାଇଛି, କିଛି ନାହିଁ। ସରକାର କିଛି ଶୁଣୁନି, ଆଉ ଆମେମାନେ ଯେଉଁ ହଇରାଣ ହେଇଛି କହିବା।
ନିରପେକ୍ଷ ହେବା କଥା, ସେ କହିଲେ ଏକଦମ 100% ନିରପେକ୍ଷ ହେବ। ଯେଉଁମାନେ ଅଯୋଗ୍ୟ ଲୋକ ନେଇଛନ୍ତି ତାଙ୍କୁ ଧରାହେବ। ଆଉ ମୁଁ ତାଙ୍କର ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ଯେଉଁ ବର୍ତ୍ତମାନ ଯେଉଁ ଯୋଗ୍ୟ ବିବେଚିତ ଲୋକ ରହିଗଲେ ସେ ପାଇବେ ନା ନାହିଁ, ସେଇଟା ହେଲା ବଡ଼ ପ୍ରଶ୍ନ ଅଛି।
ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସର୍ଭେ ପରେ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ହିତାଧିକାରୀ ତାଲିକାରେ ଅନିୟମିତତା ଅଭିଯୋଗର ଅନୁଧ୍ୟାନ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ସବୁ ଯୋଗ୍ୟ ହିତାଧିକାରୀ ଘରଭଙ୍ଗା ସହାୟତା ରାଶି ପାଇବେ ବୋଲି ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ସର୍ଭେ ଯେଟା ହେଇଥିବ, ତଳ ଲେଭେଲ୍ ଅଫିସର ଯାହା ରେକମେଣ୍ଡ କରିଥିବେ, ଅଫିସିଆଲି ଏଟା ଆସିଥିବ, ପ୍ରୋସିଜରଟା ମେଣ୍ଟେନ୍ ହେଉଛି ଏବଂ ସେଇ ହିସାବରେ ଚାଲିଛି। ଯଦି କେଉଁଠି କ'ଣ ହେଇଥିବ ଏବଂ ତାର ସତ୍ୟତା ଥିବ, ତାକୁ ପୁଣି ତାଙ୍କୁ କୁହାଯିବ, ଆମ ଦୃଷ୍ଟିକୁ ଆସିଲେ ତାକୁ ରିକ୍ୱେଷ୍ଟ କରି ଯେଉଁଠି ପାସବୁକ୍ ସାଙ୍ଗରେ ତାଙ୍କର ଏ ଯେଉଁ ଡକୁମେଣ୍ଟସ୍ କେତେ ଗୁଡ଼ାକ ଇଏ ରହୁଛି, ସେଇ ଜାଗା ଗୁଡ଼ାକରେ ବ୍ୟତିକ୍ରମ ତାକୁ ଚେକ୍ ସେମାନେ କରୁଛନ୍ତି, ତାଙ୍କୁ ବି କୁହାଯାଇଛି, ତ ଚେକ୍ କରିକି ତାକୁ।
I would request everyone, opening new application would be difficult choice. ହଁ, application ପାଇଥିଲେ और missing ହିସାବରେ ବ୍ଲକରେ ରହିଗଲା, ତାର approve ହେଲାନି, we will again inquire about it, those left out people, but and tough action against people who have paid twice or ଏକ ଘର ଦୋ ଲୋକର, and how recovery will be done, we will certainly take action as per OPDR.
ଫନିରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର 11ଟି ବ୍ଲକର 3 ଲକ୍ଷରୁ ଅଧିକ ଲୋକଙ୍କୁ ସହାୟତା ଦିଆଯାଇଛି। ଅନିୟମିତତା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଅଫିସରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ସବୁ ସରକାରୀ ସ୍କୁଲରେ ଷାଣ୍ମାସିକ ପରୀକ୍ଷା ପାଇଁ ଏକକ ପ୍ରଶ୍ନପତ୍ର ବିଭ୍ରାଟ ଘଟଣାର ତଦନ୍ତ ହେବ। ବିଭିନ୍ନ ସ୍କୁଲରେ ଆବଶ୍ୟକ ସଂଖ୍ୟକ ପ୍ରଶ୍ନପତ୍ର ପହଞ୍ଚିବାରେ କେଉଁଠି ଅସୁବିଧା ରହିଲା ତାର ତଦନ୍ତ କରାଯିବ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଷାଣ୍ମାସିକ ପରୀକ୍ଷା ପାଇଁ 3,58,97,610 ଥିବା ପ୍ରଶ୍ନପତ୍ର ଆବଶ୍ୟକ ବେଳେ ବଣ୍ଟା ଯାଇଥିଲା 3,09,64,613 ପ୍ରଶ୍ନପତ୍ର। ତେବେ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଠାରୁ କମ୍ ପ୍ରଶ୍ନପତ୍ର ଓ କିଛି ସ୍କୁଲରେ ବିଲକୁଲ ପ୍ରଶ୍ନପତ୍ର ପହଞ୍ଚି ପାରିନଥିବା ଅଭିଯୋଗ ହୋଇଥିଲା। ପ୍ରଥମ ଥର ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକକ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିବା ବେଳେ ବିଭ୍ରାଟ ଘଟଣାକୁ ଗୁରୁତ୍ୱର ସହ ସରକାର ନେଇଛନ୍ତି।
35 ଲକ୍ଷ ପ୍ରଶ୍ନ ଦରକାର ଥିଲାବେଳେ ଆମେ ଯଦିଓ ଛପାଯାଇଛି, କିନ୍ତୁ 30 ଲକ୍ଷ ପ୍ରଶ୍ନ ଡିଷ୍ଟ୍ରିବ୍ୟୁଟ୍ କରିବାରେ ଆମେ ସମର୍ଥ ହୋଇଥିଲୁ। ଯେହେତୁ ଟିକେ କିଛି ସେଇଥିପାଇଁ ସମସ୍ୟା ବିଭିନ୍ନ ଦିଗରେ କିଛି କିଛି ଆସିଥିଲା, ଯେଉଁଥିପାଇଁ ଆପଣ ଜେରକ୍ସ ବା କଳାପଟା ଲେଖା କଥା ଟିକେ ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ଏ କଥାଟି ହେଇଛି, ତେଣୁ କିଛି ହେଇଥିଲା। କିନ୍ତୁ କାହିଁକି ଏପରି ହେଲା, କ'ଣ ପାଇଁ ହେଲା ଏବଂ ଭବିଷ୍ୟତରେ ଆଉ ଯେପରି ଆସନ୍ତା ଯେଉଁ ପରୀକ୍ଷା ହେଉଛି, ବାର୍ଷିକ ପରୀକ୍ଷା ହେଉଛି, ସେଥିରେ ଯେପରି ଏ ସମସ୍ୟା ନ ଆସିବ, ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଏବଂ ତାକୁ କ'ଣ ପାଇଁ ହେଲା, କାହିଁକି ଆମର ଡିସଲୋକେସନ୍ ହେଲା ଏବଂ where there will be fault, there is fault, ଏ ସମସ୍ୟା ସମ୍ପର୍କରେ ଗୋଟିଏ ତୁରନ୍ତ ତାକୁ ଇନକ୍ୱାରି କରିକିରି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି।
ଯୁବତୀଙ୍କୁ ନିର୍ଯାତନା ଅଭିଯୋଗ। ଭୁବନେଶ୍ୱରରେ ଯୁବତୀ କାମ କରୁଥିବା ଘର ମାଲିକଙ୍କ ନାଁରେ ଏତଲା। ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତେଲିପଡ଼ିପାଟଣା ଗାଁର ଯୁବତୀ। ଏହାପରେ ତଦନ୍ତ କରୁଛି ଖନ୍ତାପଡ଼ା ଥାନା ପୋଲିସ। ଅଭିଯୋଗ ହୋଇଛି, ସମ୍ପର୍କୀୟ ଭାଉଜ ଜଣେ ସରକାରୀ ବାବୁଙ୍କ ଘରେ କାମ ଯୋଗାଇ ଦେବାକୁ କହି ଯୁବତୀଙ୍କୁ ଭୁବନେଶ୍ୱର ଆଣିଥିଲେ। ମାସକୁ 5000 ଟଙ୍କା ଦେବାକୁ କଥା ଛିଣ୍ଡିଥିଲା, କିନ୍ତୁ ମିଳିଲା ମାତ୍ର 1500 ଟଙ୍କା। ଯୁବତୀ ଘରର ସମସ୍ତ କାମ କରୁଥିବା କହୁଛନ୍ତି। ସାମାନ୍ୟ କଥାରେ ଘର ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏପରିକି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ସହ ବି କଥା କରେଇ ଦେଉନଥିବା ଅଭିଯୋଗ କରିଛନ୍ତି ଯୁବତୀ।
6 ମାସ ଯାକ ମୁଁ ପୁରା ଭଲରେ ଯେମିତି ରଖିବା କଥା ସେମିତି ଭଲରେ ରଖିଲେ। ତାପରେ ସିଆଡ଼କୁ ନିର୍ଦ୍ଦମ ଟର୍ଚର୍, ବହୁତ ଟର୍ଚର୍ କରେଇଲେ। ଟର୍ଚର୍ ମାନେ ଭଲ କିନା ଟର୍ଚର୍ କରେଇଲେ। ଖାଇତେ ଖାଇତେ କହିବେ ଏତେ ଖାଉଛୁ, ଗ୍ୟାସ୍ ସିଲିଣ୍ଡର ବି ଟେକା କରେଇଲେ। ସେଥିରେ ଯଦି ବି କିଛି ବି କଲେ ସେଟା ବି ମାରଧର କରିବେ। ଆମେ ତ ଗରିବ ଲୋକ, ଆମକୁ ଏଇରକମ ମାରଧର କରିବୁ, ଯେତିକି ଯନ୍ତ୍ରଣା, ଏତେ କଷ୍ଟ ଦେଇଛନ୍ତି ମୋତେ।
ଝିଅ ବି କେମିତି ବାହା ହେବ, ସେ ସବୁ କିଛି କରି ନେଇଯାଇଥିଲା। କଥାବାର୍ତ୍ତା କରିଥିଲା 5000 ଟଙ୍କା ଲେଖା ଦେଇକି, ସେଠି ଦେଲା 1500 ଟଙ୍କା। ଆଉ ଦେଇକି ହେଉଛୁ ଯିଏ ମଧ୍ୟସ୍ଥି ଆମକୁ ନେଇଥିଲା ଛୁଆ, କହିଲା ଭଲରେ ରହିବ, ଅମି କରିବ ସ୍ୱାମୀ କରିବ, କିଛି ଅସୁବିଧା ନାହିଁ, ଆଉ ତୁମେ ଭାଇ ଛାଡ଼ିବ ନା? ମୁଁ ହଁ, ଛୁଆଟା ଘରେ ଅଛି ନା ଯାଉ, ମୁଁ କହିକି ତ ପଠେଇ ଦେଇଥିନି। ଆଉ ସିଏ ବି ତାଙ୍କର ହେଉଛି ମୋତେ ମୁଁ ଟୋଟାଲ୍ ପାଇଛି ହେଉଛି 29,000, ସିଏ କହୁଛନ୍ତି 43,000।
କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏକ କର୍ମଶାଳା, ଯାହାର ଶୀର୍ଷକ ରହିଛି Integrating Craft Skill in School Education। ଏହି କାର୍ଯ୍ୟକ୍ରମକୁ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ସମ୍ପାଦକ ଆର୍ ଏନ୍ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିକ୍ଷା କ୍ଷେତ୍ରରେ କ୍ରାଫ୍ଟ ଶିକ୍ଷାକୁ କିଭଳି ସାମିଲ କରାଯାଇପାରିବ, ଯେଉଁଭଳି ଜଣେ ଛାତ୍ର କିମ୍ବା ଛାତ୍ରୀ ଶିକ୍ଷା ସହ ରୋଜଗାରର ବିଭିନ୍ନ ଦିଗକୁ ମଧ୍ୟ ଛୁଇଁ ପାରିବ, ସେ ନେଇ କର୍ମଶାଳାରେ ଆଲୋଚନା ହୋଇଛି। ନଭେମ୍ବର 14 ତାରିଖରେ କାର୍ଯ୍ୟକ୍ରମର ଉଦ୍ଯାପନୀ ହେବ।
କ୍ରାଫ୍ଟଟା ଏଜୁକେସନରେ କନେକ୍ଟ, କ୍ରାଫ୍ଟଟା କେମିତି ଏଜୁକେସନରେ କନେକ୍ଟ ହେବ, ସେଇଟା ଡକ୍ଟର ସାମନ୍ତ ମୂଳରୁ କରିଛନ୍ତି। ଯେବେଠୁ ସେ କିସ୍ ଆରମ୍ଭ କଲେ, ପିଲାମାନେ ଯଦି କିଛି କ୍ରାଫ୍ଟ ଶିଖିଲେ, କିଛି ଭୋକେସନାଲ୍ ସ୍କିଲ୍ ପାଇଲେ, ତାହେଲେ ସେ ଚାକିରି ପାଆନ୍ତୁ କି ନ ପାଆନ୍ତୁ, ସେମାନେ ତାଙ୍କ ରୋଜଗାରକ୍ଷମ ହେଇପାରିବେ। ସେ ଆଇଡ଼ିଆଟା ଭାରତ ସାରା ବର୍ତ୍ତମାନ ଗ୍ରହଣ କରିଛନ୍ତି ସମସ୍ତେ। ଆଉ ସେକେଣ୍ଡାରୀ ସ୍କୁଲରେ କ୍ରାଫ୍ଟଟା ଏଜୁକେସନର ଗୋଟେ ପାର୍ଟ ହେବା ପାଇଁ ଚେଷ୍ଟା ଚାଲିଛି।
ମଦ୍ୟପ ସ୍ତ୍ରୀର ମାଡ଼ରେ ସ୍ୱାମୀର ମୃତ୍ୟୁ ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ତଳଚମ୍ପେଇ ପଞ୍ଚାୟତର ତଳର ଢୁଆଁ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକଙ୍କ ନାଁ ଢେଣା ଜୁଆଙ୍ଗ। ଅଭିଯୋଗ ହୋଇଛି, ଢେଣା ଓ ତାଙ୍କ ସ୍ତ୍ରୀ ନେତ ଜୁଆଙ୍ଗ ଶନିବାର କାଠ ବିକି ଘରକୁ ଫେରିବା ବେଳେ ଦେଶୀ ମଦ ପିଇଥିଲେ। ଏହାପରେ କୌଣସି କାରଣରୁ ଦୁହିଁଙ୍କ ଭିତରେ ଝଗଡ଼ା ହେବାରୁ ନେତଙ୍କ ଆକ୍ରମଣରେ ଡେଣାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଥଣ୍ଡା ନା କିସ ଏମିତି କଲି, ଆଉ ଦେଖିଲି ଯେ ଥଣ୍ଡା ନାହିଁ, ଗରମ ଥିଲେ ତ ତାର ଜୀବନ ଥାଏ, ସେତେବେଳେ ନି ମରିଯାଇଥିଲା। ଏଟା ତାର ଯାଇଥିଲା କିସ ଦେଖିଲା, ସେ ପାଇଁ ଦେଖିଲେ ସିନା ତୁ ଜାଣିବୁ, ତୁ ତ ନିଜେ ଦେଖି ନାହିଁ, କ'ଣ ପାଇଁ ୟାକୁ ଏଇଟା ଏପଟେ ସେପଟେ କଥା କହିବୁ।
ପଡ଼ବିଲରେ ଥିଲେ ଯେ ମୋତେ ଫୋନ୍ ଫାନ୍ କରିକିରି ସେଠୁ ଆସିଲି, କାଲି ଆସିଲି, ଆସିକିରି ନେଇଗଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ନେଇକିରି ପୋଡ଼ିତେ ନେଇଗଲି ଆଜ୍ଞା। ମୁଁ ସତ କଥା ସେତିକି ତ ଜାଣିଛି, କହିପାରିବିନି ସେଟା ମୋର ବିଶ୍ୱାସ ହେଉନାହିଁ। ସେଟା ମର୍ଡ଼ର ଯଦି ହେଇଥିବ ହେଇଥିବ ଆଉ।
ଅନୁଗୁଳ ଜିଲ୍ଲା ନାଲକୋ ସିପିପି ଛକ ନିକଟ ପେଟ୍ରୋଲ ପମ୍ପ ଆଗରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ନଗଦ ରାଶି ଡକାୟତି। ସିପିପି ଛକ ନିକଟରେ ରହୁଥିବା ପ୍ରସନ୍ନ ପଟ୍ଟନାୟକ ଘରେ ପଶିଥିଲେ 5ରୁ 6 ଜଣ ଦୁର୍ବୃତ୍ତ। ପରିବାର ଲୋକଙ୍କୁ ବାନ୍ଧିଦେବା ସହ ମାରଣାସ୍ତ୍ର ଦେଖି 8ରୁ 10 ଲକ୍ଷ ଟଙ୍କାର ସୁନା ରୂପା ନଗଦ 20ରୁ 30 ହଜାର ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନାଲକୋ ଥାନାରେ ଅଭିଯୋଗ କରାଯାଇଛି। ତଦନ୍ତ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରର ସବୁଠୁ ପୁରୁଣା ବସ୍ତି ସାଲିଆ ସାହି ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ତୀବ୍ର ବିରୋଧ। ସାଲିଆ ସାହି ବସ୍ତି ଭଙ୍ଗା ନେଇ ନୋଟିସ୍ ଜାରି ହୋଇଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦ କରିଥିଲେ ବସ୍ତି ବାସିନ୍ଦା। ଏହାସହ ନାଲକୋ ଛକରୁ ଜାଭିୟର ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରିଦେଇଥିଲେ। ଜନସାଧାରଣଙ୍କ ତୀବ୍ର ବିରୋଧ ନେଇ ପ୍ରଶାସନ ବସ୍ତି ଉଚ୍ଛେଦ ବନ୍ଦ କରିଛି। କୋରାପୁଟରେ ଶୀତର ଆଗମନ ସହ ଆରମ୍ଭ ହୋଇଯାଇଛି ଆନନ୍ଦ ଉତ୍ସବ। ଅନୁଷ୍ଠିତ ହୋଇଛି ତୃତୀୟ କାର୍ନିଭାଲ। ଏହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ପାଢ଼ୀ। ଅପରାହ୍ନରେ କନିଷ୍ଠ ମହାବିଦ୍ୟାଳୟ ଛକରୁ ଆରମ୍ଭ ହୋଇଥିବା ପ୍ରଜ୍ଞାପନ ମେଢ଼ କାର୍ନିଭାଲ ପଡ଼ିଆରେ ପହଞ୍ଚିଥିଲା। ଆନନ୍ଦ ଉତ୍ସବରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀ, କୋରାପୁଟ କଫି ପ୍ରଦର୍ଶନୀ, ଖାଦ୍ୟ ସାମଗ୍ରୀ ଷ୍ଟଲ୍, ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନୀ ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଥିଲା। ବିଶେଷ କରି ଲୋକଙ୍କୁ ସଚେତନ କରିବାକୁ ଦେଶିଆ ଭାଷାର ଗୀତ ମାଧ୍ୟମରେ କଣ୍ଢେଇ ନାଚ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ଶେଷରେ କୃତି ପ୍ରତିଯୋଗୀ ଓ ସାଂସ୍କୃତିକ ଦଳଗୁଡ଼ିକୁ ସମ୍ମାନିତ କରାଯାଇଥିଲା।
ହଁ, ବହୁତ ଭଲ ଲାଗୁଛି, ବହୁତ ମନୋରଞ୍ଜନ ଲାଗୁଛି। ତାଙ୍କ ବହୁତ ଯୋଉ ବିଭିନ୍ନ କୋଣରୁ ଆସିଛନ୍ତି, ଅନ୍ୟ ଭଲ ଲୋକ, ଆଦିବାସୀ ଲୋକ ଯୋଉ ଆସିଛନ୍ତି, ତାଙ୍କୁ ବି ଖୁସି ଲାଗୁଛି, ଆମକୁ ବି ବହୁତ ଖୁସି ଲାଗୁଛି।
ପରବ 2019 କାର୍ନିଭାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ କୋରାପୁଟ ଜିଲ୍ଲାର ପରମ୍ପରା ସଂସ୍କୃତି କେମିତି ଲୋକ ଆଲୋଚନା ଆଣିବାଟା, ଆଉ କୋରାପୁଟ ଜିଲ୍ଲାର ଖାଦ୍ୟ ଆଜି ଦେଖୁଥିବେ ଷ୍ଟଲ୍ ମାଧ୍ୟମରେ ପିଠା, ଆପଣ କଫି।
ଏଇ ଯେଉଁ ଜନସମାଗମ ଦେଖୁଛନ୍ତି, ପରବ ଗୋଟେ ପରବ ପଡ଼ିଆର ଜନସମାଗମ। ତେଣୁକରି ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖିକରି କାର୍ନିଭାଲର ପରିକଳ୍ପନା କରାଯାଇଥିଲା, ନିଶ୍ଚିତ ଭାବରେ ଫୁଲଫିଲ୍ ହେଇଛି।
ଏ କାର୍ନିଭାଲ ମହୋତ୍ସବ ଦୀର୍ଘ 3 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଏହାର ଉଦ୍ଦେଶ୍ୟ ହେଲା ଆମେ ପରବ ପାଳନ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀ, ଯଥା ଆଜି ଯେମିତି ଝୋଟି, ଆପଣଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି।
କିଟ୍ ବିଶ୍ୱବିଦ୍ୟାଳୟ ମେକାନିକାଲ ବିଭାଗ ତରଫରୁ ଆୟୋଜିତ ହୋଇଛି କୁଇଜ୍ ପ୍ରତିଯୋଗିତା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ସହ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୋଟ 16ଟି ଟିମ୍ରୁ 4ଟି ଟିମ୍ ଚୟନ କରାଯାଇଛି। ଏହି 4ଟି ଟିମ୍ରୁ 2ଟି ଟିମ୍ ସେମିଫାଇନାଲକୁ ଯିବେ। ଯେଉଁ ଟିମ୍ ବିଜୟୀ ହେବେ ସେହି ଟିମ୍ର ମେମ୍ବରଙ୍କୁ ହିଟାଚି କମ୍ପାନୀରେ ନିଯୁକ୍ତି ମିଳିବ।
It is a national chapter and its international wing is ASHRAE, American Society of Heating, Refrigeration and Air Conditioning. ISHRAE chapter normally ସେ ଇଣ୍ଡଷ୍ଟ୍ରି ଆଉ ପିଲାମାନଙ୍କୁ ଜଏନ୍ କରିକି ତାଙ୍କର ଯେଉଁ ପ୍ରଫେସନାଲ ଏକ୍ସପର୍ଟାଇଜ୍ ଇସ୍ରେଟା ବଢ଼ାଏ। ତେଣୁ this time for the first time we are conducting this preliminary round of quiz in KIIT University. They will go for quarter final. After quarter final there will be semi final and after that it will be final. So the team which will win the final round, Hitachi will give a job to those people. So this quiz is conducted completely by Hitachi and their channel partner Go Live.
Bulletin ଶେଷ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ବଙ୍ଗୋପସାଗର ପଶ୍ଚିମ ଉତ୍ତର ଦିଗରେ ଗତି କରି ନେବ ଅବପାତର ରୂପ। ଏବେ ସୁଦ୍ଧା ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରିନି ଆଇଏମ୍ଡି। ଏପଟେ ଗୁଜରାଟ ପାଇଁ ଘନଉଛି ମହାବିପତ୍ତି। ପୁରୀ ମହାପ୍ରଭୁଙ୍କ ମୋଟ ସମ୍ପତ୍ତି ଓ ଖଣି ଖାଦାନ କେତେ, ରାଜ୍ୟ ସରକାରଙ୍କୁ ବିସ୍ତୃତ ତାଲିକା ମାଗିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସିଲା ଅନ୍ତରୀଣ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସମେତ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜେଲରେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ, ଅଫିସ ଯିବା ମନା। ସବୁ ଅଭିଯୋଗର ଉତ୍ତର ସପ୍ତାହ ଭିତରେ ଦେବାକୁ ନୋଟିସ୍ ଦେଲେ ରେଜିଷ୍ଟ୍ରାର। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଫସିଛନ୍ତି ପ୍ରମୋଦ।
ପୁଣି ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା ପ୍ରହାର। 6 ଅଧିକାରୀଙ୍କୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। 3 ପୂର୍ବତନ ଓଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କ ପେନ୍ସନ୍ ବନ୍ଦ। 2 ମାସ ଭିତରେ ବିଦା ହେଲେଣି 44 ଦୁର୍ନୀତିଗ୍ରସ୍ତ କର୍ମଚାରୀ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ବଢ଼ୁଛି ସସ୍ପେନ୍ସ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ଫଡନାଭିସ୍। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବା ସମ୍ଭାବନା। ଏପଟେ ସୋନିଆଙ୍କ ସହ ଆଲୋଚନା ପରେ ପାୱାରଙ୍କ ସୂଚନା, ମେଣ୍ଟ ନେଇ ହୋଇନି ଆଲୋଚନା। ଏବଂ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଫନି କ୍ଷତିଗ୍ରସ୍ତଙ୍କ ଲମ୍ବା ଲାଇନ୍। ସହାୟତା ରାଶି ପ୍ରଦାନରେ ଅନିୟମିତତାରେ ଦେଲେ ଅଭିଯୋଗ ପତ୍ର। ପ୍ରବଳ ଭିଡ଼ ଯୋଗୁଁ ହୋଇପାରିଲାନି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।